ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ନୂଆପଡ଼ା, ଭେଟିଦେଲେ 1101 କୋଟି ଟଙ୍କାର ପ୍ରକଳ୍ପ। ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଜିଲ୍ଲାବାସୀଙ୍କ ପାଇଁ 1101 କୋଟି ଟଙ୍କାର 957 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଜଳସେଚନର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଭାବେ 802 କୋଟି 9 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନଙ୍କ ଏହି ଘୋଷଣା ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ନୂଆପଡ଼ା ମାଟିରୁ ରାଜ୍ୟର ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା ନେଇ ମୋହର ମାରିଛନ୍ତି ମୋହନ। ଏବେ 317 ବ୍ଲକରୁ 107 ତହସିଲରେ ନାହିଁ ସବ୍ ରେଜିଷ୍ଟ୍ରେସନ ଅଫିସ। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ାର ତିନୋଟି ତହସିଲ ସିନାପାଲି, କୋମନା ଓ ବୋଡେନ ସମେତ ମାଲକାନଗିରିର ଚାରୋଟି ତହସିଲରେ ଖୋଲିଛି ସବ୍ ରେଜିଷ୍ଟ୍ରେସନ ଅଫିସ। ଦୂର ହେଉ ବା ପାଖ, ରାଜ୍ୟର ସବୁ ଅଞ୍ଚଳରେ ବିକାଶ ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସର୍ବୋପରି ନୂଆପଡ଼ା ଜିଲ୍ଲାକୁ କିଭଳି ଭାବରେ ବିକାଶର ଆଗକୁ ନିଆଯାଇପାରିବ, ଆଉ ସେଥିପାଇଁ ମୁଁ ଏହାକୁ ଗୁରୁତ୍ୱ ଆରୋପ କରିକିରି ମୁଁ ନିଜେ ଦାୟିତ୍ୱ ନେଉଛି ବୋଲି ଘୋଷଣା କରିଥିଲି। ଆଉ ସେଇଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଜିଲ୍ଲାର ଦାୟିତ୍ୱ ସହିତ ଆଜି ବିଭିନ୍ନ ଯୋଜନା ଆଉ ପ୍ରକଳ୍ପ ଗୁଡ଼ିକର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ମୋତେ ମିଳିଲା।
ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ାକୁ ଡବଲ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖରିଆର ରୋଡକୁ ମ୍ୟୁନିସିପାଲିଟି, କୋମନାକୁ ଏନ୍ଏସି, ସିନାପାଲି ପଞ୍ଚାୟତ ଓ ଗୋଡାଲ ପଞ୍ଚାୟତକୁ ମିଶାଇ ସିନାପାଲି ଏନ୍ଏସି ପାଇଁ ଘୋଷଣା କରିଛନ୍ତି ମୋହନ ମାଝୀ। ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ାବାସୀ ଯୋଡ଼ି ହେବାକୁ ଚାହୁଁଛନ୍ତି ବୋଲି କହିଛି ବିଜେପି। ଅନ୍ୟପଟେ ବିଜେଡି କହିଛି, ନୂଆପଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ଘୋଷଣା ହୋଇଛି। ଲୋକ ଏବେ ବି ବିଜେଡି ସହ ଅଛନ୍ତି। ଏସବୁ ଭିତରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ।
ଆଜି ସେ ଆସିଲେ, ଖରିଆର ରୋଡ଼ ମ୍ୟୁନିସିପାଲିଟି ଘୋଷଣା କଲେ, କୋମନା ଏନ୍ଏସି ଘୋଷଣା କଲେ, କୋମନାରେ ସବ୍ ରେଜିଷ୍ଟ୍ରାର ଅଫିସ୍, ବୋଡ଼େନରେ ସବ୍ ରେଜିଷ୍ଟ୍ରାର ଅଫିସ୍, ସିନାପାଲି ସବ୍ ରେଜିଷ୍ଟ୍ରାର ଅଫିସ୍, 1100 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କଲେ।
ଶୁଣନ୍ତୁ, ଖାଲି ଇଲେକ୍ସନ ଅଛି ବୋଲି ଯାଇକିନା ସେଠି ବାହା ବାହା ନେବେ ଭାବୁଛନ୍ତି କି? ଲୋକ ଭାବି ସାରିଲେଣି, କେବଳ ଏ ମିଛୁଆ ସରକାର ମିଛ କଥା କହିବେ। ଲୋକ ଜାଣିଗଲେଣି, ଏ କେବଳ କଥା କହିବେ, କାମ କରିବେନି।
କ'ଣ ଦେଇକି ଗଲେ? ମୁଖ୍ୟମନ୍ତ୍ରୀ ଆସିଲେ, ଆମେ ଆଶା କରୁଥିଲୁ ନୂଆପଡ଼ାବାସୀଙ୍କୁ ବହୁତ ବହୁତ କିଛି ଦେବେ। ଆଜି ନୂଆପଡ଼ାବାସୀଙ୍କ ପାଇଁ ନ୍ୟାୟ ଦରକାର।
ନୂଆପଡ଼ାର ଦାୟିତ୍ୱ ନିଜେ ନେବେ ବୋଲି ପୂର୍ବରୁ କହିଥିଲେ ମୁଖ୍ୟମନ୍ତ୍ରୀ। ଗତ 7 ମାସ ଭିତରେ ନୂଆପଡ଼ାକୁ 1420 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ଲିପନ ହୋତା, ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।